ଗତକାଲି ନୂତନ ବର୍ଷରେ ସମସ୍ତେ ମଜା ମଜଲିସ କରୁଥିବା ବେଳେ ଏମିତି ଏକ ଦୁଃଖଦ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ଛେଣ୍ଡିପଦା ବ୍ଲକର ମାମୁରିଆ ଗ୍ରାମରେ। ଗତକାଲି ଦିନ 11ଟା ବେଳେ ଡିଲେଶ୍ୱର ନାୟକଙ୍କ ଖଳାରେ ଧାନ ଗଦା ଏବଂ ପିଆଳ ଗଦା ସମ୍ପୂର୍ଣ୍ଣ ପୋଡ଼ି ଧ୍ୱଂସ ହୋଇଯାଇଛି। ନିଆଁ ଲାଗିବାର କିଛି ସମୟ ମଧ୍ୟରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭାଇବାକୁ ବହୁତ ଚେଷ୍ଟା କରିଥିଲେ ମଧ୍ୟ ଧାନ ଏବଂ ପିଆଳ ଗଦା ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ଫଳରେ ଡିଲେଶ୍ୱର ନାୟକଙ୍କର ଗାଈ ଗୋରୁ ବର୍ଷଯାକ କ'ଣ ଖାଇବେ, ତାଙ୍କର ମୁଣ୍ଡ ବିନ୍ଧାର କାରଣ ପାଲଟିଛି।
କଣିହାଁରୁ ନରେଶ ନାୟକଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.